ସେଇ ମହାନ ଆତ୍ମାର ଉଚ୍ଚତମ ସୋପାନକୁ ଯିବାର ପଥଟାକୁ ସୁଗମ କରି ତୋଳିଛନ୍ତି। ଆମେ ସମସ୍ତେ ମଧ୍ୟ ତାଙ୍କର ସେଇ ଉପାସନାରେ ଭାଗିଦାର ହେଇଛେ, ଆମେମାନେ ମଧ୍ୟ ମଙ୍ଗଳର ଅଧିକାରୀ ହେଇଛେ। ଏବଂ ଗଙ୍ଗା ଜଳରେ ଗଙ୍ଗା ପୂଜା ଯେଭଳି କରାଯାଏ, ସେଇ ପ୍ରକାର ଠାକୁରଙ୍କର ଏଇ ଦିବ୍ୟ ପ୍ରକାଶ, ଠାକୁରଙ୍କର ଏଇ ଦିବ୍ୟ ବିକାଶ, ୟା ଭିତର ଦେଇକି ଆମେ ସମସ୍ତେ ମଧ୍ୟ ଆମର ଅନ୍ତର ଗୁଡ଼ାକ ସଂକୀର୍ଣ୍ଣତାରୁ, ଆମେ ସମସ୍ତେ ଜାଣୁ ଯେ ଶ୍ରଦ୍ଧାରୁ ଶ୍ରାଦ୍ଧ। ମଣିଷ ଛୁଆଟେ ଜନ୍ମ ହେଲେ ଏତେ ଖୁସି ହୁଏ ସେଥିପାଇଁ, ଆଉ ଏ ଯେ ପୁତ୍ର କନ୍ୟାଦି ଜନ୍ମ ନହେଲା ପର୍ଯ୍ୟନ୍ତ ତା ଜୀବନକୁ ଅସାର୍ଥକ ମଣେ ସେଥିପାଇଁ। କାରଣ ମଣିଷ ଜାଣେ ଯେ ଦିନେ ଦୁନିଆକୁ ଆସିଛି, ଦିନେ ଯିବ, କିନ୍ତୁ ମଣିଷ ବଞ୍ଚି ରହିବାକୁ ଚାହେଁ। ଆଉ ସେ ବଞ୍ଚି ରହିବାଟା ଗୋଟାଏ ଦେହ ଦେଇକିରି ନୁହେଁ କେବଳ। ସେ ଜାଣିଛି ଯେ ଏ ଶରୀର ନଶ୍ୱର, ଏ ଶରୀର ଦିନେ ଚାଲିଯିବ, କିନ୍ତୁ ଏ ଶରୀର ଚାଲିଗଲା ପରେ ବି ତାର ପୁତ୍ର ପୌତ୍ରାଦି କ୍ରମେ ସେ ବଞ୍ଚି ରହିବାକୁ ଚାହେଁ। ଠାକୁରଙ୍କୁ ପଚରା ହଉଛି, ଠାକୁର, ମଣିଷ ମୃତ୍ୟୁକୁ ଏତେ ଡରେ କାହିଁକି? ଠାକୁର ତ କହିଛନ୍ତି, ପାଞ୍ଚଟା ଜିନିଷ ମଣିଷକୁ ବଡ଼ କଷ୍ଟ ଦିଏ। ଗୋଟା ରୋଗ, ଗୋଟା ମୃତ୍ୟୁ, ଗୋଟା ନିନ୍ଦା, ଗୋଟା ଶତ୍ରୁ, ଆଉ ଗୋଟେ କଣ ଠିକରେ ଖିଆଲ ଆସୁନି। ଠାକୁର ପଚାରୁଛନ୍ତି ସୁଶୀଲ ଚନ୍ଦ୍ର ବୋଷ ଯେ ଠାକୁର, ମଣିଷ ମୃତ୍ୟୁକୁ ଏତେ ଡରେ କାହିଁକି? ନାରେ, ବିଲେଇ ଛୁଆ, ପକ୍ଷୀ ଛୁଆ ଦେଖିଛୁ? ପକ୍ଷୀ ଛୁଆ ଯେତେବେଳେ ଗୋଟେ ପଞ୍ଜୁରୀ ଭିତରେ ଅଛି, ଯଦି ସେ ଗୋଟେ ବିଲେଇ ଦେଖିଲା, ଚିହିଁକି ଉଠିବ। ବିଲେଇଟା ତାକୁ ଆକ୍ରମଣ କରିନି, କିନ୍ତୁ ସେ ପଞ୍ଜୁରୀ ଭିତରେ ଚିହିଁକି ଉଠୁଛି, ଭୟରେ ଫଡ଼ଫଡ଼ ଫଡ଼ଫଡ଼ କରୁଛି। କାହିଁକି ଜାଣିଛୁ? କାରଣ ତାର ପୂର୍ବ ପୂର୍ବ ଅବସ୍ଥା ଭିତର ଦେଇକି ସେ କୋଉଠି ନା କୋଉଠି ବିଲେଇର ଶିକାର ହେଇଛି। ତାର ଚିନ୍ତା ଚେତନା ଭିତରେ ରହିଛି ଯେ ୟାଠାରୁ ତାର ଜୀବନ ପ୍ରତି ବିପଦ ଅଛି, ଆଉ ଏଇଟା ତାର ସ୍ମୃତିରେ ସଞ୍ଚାରିତ ହେଇକି ଅଛି ପ୍ରକୃତି ନିୟମ ଅନୁସାରେ। ମଣିଷର ସେଭଳି ଏଇ ଯେ ଜନ୍ମ ନେବା ସମୟର ଯେ କଷ୍ଟଟା, ସେଟା ତା ସ୍ମୃତି ଭିତରେ ଥାଏ। ଗୋଟାଏ ବାପା ମା ଯେତେବେଳେ ମିଳନ ହୁଅନ୍ତି, ସେତେବେଳେ ଅଜସ୍ର ଆତ୍ମା ଗୁଡାକ ଛୁଟି ଆସନ୍ତି ଜନ୍ମ ନେବା ପାଇଁ। ବାପର ସେଇ ରେତଧାରା, ସେଇ ବୀର୍ଯ୍ୟଧାରାର ଭିତର ଦେଇକି ସେମାନେ ଚେଷ୍ଟା କରନ୍ତି ଜନ୍ମ ନେବା ପାଇଁ। ସବୁ ଏ କେତେ କୋଟି ଆତ୍ମା କୁଆଡେ ଆସନ୍ତି, ତା ଦେହରୁ ମାତ୍ର ଗୋଟିଏ ଜନ୍ମ ହୁଏ, ବାକି ସବୁ ଗୁଡାକ ନଷ୍ଟ ହେଇଯାଏ। ସେ ଚଢେଇ ଛୁଆର ସ୍ମୃତି ଭଳି ଏ ସ୍ମୃତିଟା ଆମମାନଙ୍କର ଚିତ୍ତରେ ଚିର ଜାଗ୍ରତ, ଆଉ ସେଥିପାଇଁ ମଣିଷ ମୃତ୍ୟୁକୁ ଏତେ ଭୟ କରେ। କିନ୍ତୁ ଏଇ ମୃତ୍ୟୁଟାକୁ ଯଦି କରାୟତ କରାଯାଇପାରେ, ଏଇ ମୃତ୍ୟୁକୁ ଯଦି ଅତିକ୍ରମ କରାଯାଇପାରେ, ତାହେଲେ କିନ୍ତୁ ଏଇ ଭୟରୁ ମଣିଷ ମୁକ୍ତି ପାଇପାରିବ। ବାସାଂସି ଜୀର୍ଣ୍ଣାୟ ଯୋଉ କଥା ଗୀତାରେ ଦିଆଅଛି, ବାସାଂସି ଜୀର୍ଣ୍ଣାୟ ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଡେଲି ଯେମିତି ଆମେ ସାର୍ଟ ପ୍ୟାଣ୍ଟ ଶାଢୀ ଲୁଗା ବଦଳଉଛୁ, ଆଉ ଗୋଟେ ପିନ୍ଧୁଛୁ, ଆତ୍ମା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ପୃଥିବୀକୁ ଆସେ, ତାପରେ ଏଇ ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କରେ। ଏହା ଆମେ ଜାଣିଛୁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନଚେତ ମା, ଯାହାକୁ ଅଗ୍ନି ପୋଡ଼ି ପାରେ ନା, ଜଳ ବୁଡ଼େଇ ପାରେ ନା, ପବନ ଭସେଇ ଦେଇପାରେ ନା, ସେଇ ଆତ୍ମା ନିତ୍ୟ ଚେତନ, ଏହା ଆମେ ଜାଣିଛୁ। କିନ୍ତୁ ଭଗବାନ ଯିଏ ଆତ୍ମା ସୃଷ୍ଟି କରିଛନ୍ତି, ସେଇ ପୁଣି ମାୟା ସୃଷ୍ଟି କରିଛନ୍ତି, ସେଇ ପୁଣି କର୍ମଫଳ ସୃଷ୍ଟି କରିଛନ୍ତି। ଆଉ ଏ କର୍ମଫଳର ପ୍ରଭାବରେ ମାୟାର ଆବରଣ ଆତ୍ମା ଉପରେ ଢାଙ୍କି ରଖିଥାଏ, ସୂର୍ଯ୍ୟଙ୍କୁ ଯେଭଳି ଢାଙ୍କି ରଖେ ବାଦଲ ମେଘ। ମଣିଷ ଭୁଲିଯାଏ ଏଠି ଆସିଲା ପରେ ଯେ ଏଠି ଯାହା କିଛି ପାଇଛି ଏଇଟା ପୂର୍ବଜନ୍ମର କରା କର୍ମର ଫଳ, ଆଉ ଏଇଟା ଭୋଗ ହବା ସାଙ୍ଗରେ କ୍ଷୟ ହେଇ ହେଇ ଚାଲିଛି। ଆଉ ପୁନରାୟ ଯଦି ସୃଷ୍ଟି ନ କରେ, ତାହେଲେ ଆଗକୁ ଆହୁରି ଅସୁବିଧାରେ ପଡ଼ିବାକୁ ହବ ତାକୁ। ଏଇ ବୋଧଟା କିନ୍ତୁ ଭୁଲିଯାଏ। ଆଉ ଏ ବୋଧଟା ଯେତେ ଯେତେ ଭୁଲି ଭୁଲି ଯାଉଥାଏ, ଜୀବନଟା ତା ଉପରେ ସେତେ ବୋଝ ହେଇ ହେଇ ଯାଉଥାଏ।
ଠାକୁର, ଏଇ ସବୁ ରକ୍ଷାର ଉପାୟ କଣ? ନା, ଆମେମାନେ କିନ୍ତୁ ଏକାକୀ ଜନ୍ମଗ୍ରହଣ କରୁନା। ଆମର ଜନ୍ମର ଧାରା ସହିତ ଏଇ ପୃଥିବୀର ବିଭିନ୍ନ ପର୍ଯ୍ୟାୟରେ ବହୁ ସ୍ତରରେ ଥିବା ବହୁ ଆତ୍ମା, ଯେଉଁମାନେ କି ଜନ୍ମ ମୃତ୍ୟୁ ଚକ୍ରରେ ବହୁ ଜନ୍ମ ଜନ୍ମାନ୍ତର ଧରି ଯେଉଁମାନଙ୍କ ପାଖରେ ଆମେ କୃତଜ୍ଞ, ଯେଉଁମାନଙ୍କ ମାଧ୍ୟମର ଧାରା ଦେଇ ଆମର ପିତୃପୁରୁଷ, ତାଙ୍କ ପିତୃପୁରୁଷ, ତାଙ୍କ ପିତୃପୁରୁଷ ଆସିଛନ୍ତି, ଯେଉଁମାନଙ୍କର ସୃଷ୍ଟି, ତାଙ୍କର ଉଦ୍ଭାବନ, ତାଙ୍କ ଆବିଷ୍କାରକୁ ଆଜି ଆମେ ଲୁଗା ପିନ୍ଧୁଛୁ, କଲମ ବ୍ୟବହାର କରୁଛୁ, ଆଜି ବିଭିନ୍ନ ଜିନିଷ ବ୍ୟବହାର କରୁଛୁ। ଏ ସମସ୍ତ କିଛିଟା ସେଇ ଯୋଉ ପୂର୍ବପୁରୁଷ, ସେଇ ଯେ ବୈଜ୍ଞାନିକ, ସେଇ ଯୋଉ ଧାରାବାହିକ ଭାବରେ ଆଜି ଆମେ ଗୀତା ପଢୁଛୁ, ଆମ ବାପା ଲେଖିନି, ଆଉ ଜଣେ କିଏ ଲେଖିଛି। ଆଜି ଆମେ ଜୀବନର ଯୋଉ ସତ୍ୟକୁ ବୁଝୁଛୁ, ତାହା ଆମେ ନିଜେ ସବୁ ଗୁଡାକ ଆବିଷ୍କାର କରିନୁ, ଆଉ କେହି ଆବିଷ୍କାର କରିଛି, କାହାରି ନା କାହାରି ମାଧ୍ୟମରେ ଆମକୁ ଛୁଇଁଛି। ତେଣୁ ବଡ଼ ବଡୁଆ ହେ, ଗଙ୍ଗା ଯାଅ, କାଶୀ ଯାଅ, ଅନ୍ଧାରରୁ ଆସି ଆଲୁଅରେ ଯାଅ, ପିଣ୍ଡ ବାଢିକିରି ଆତ୍ମାକୁ ସଞ୍ଚାଳନ କରୁ। ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ସତେ କି ଏଇ ପିଣ୍ଡ ବାଢିବା, ଏଇ ପୂଜାଦି କରିବା, ଏଇ ଶ୍ରାଦ୍ଧାଦି କର୍ମ ଭିତରେ ଆତ୍ମା କଣ ପ୍ରକୃତରେ କିଛି ପାଏ? ଠାକୁର କହୁଛନ୍ତି, ମୋର ମନେ ହୁଏ ପାଏ। କେମିତି? ଠାକୁର କହୁଛନ୍ତି, ଯେତେ ଦୂର ମୋର ଅନୁମାନ, ଯାହା ମୁଁ ଦେଖିଛି ଏଇ ମୂର୍ଖ ବୁଦ୍ଧିରେ, ଯେ ମଣିଷ ମରେ ନା, ଶରୀର ଚାଲିଗଲା ପରେ ମଧ୍ୟ ସମସ୍ତ ଭାବ, ସମସ୍ତ ଅନୁଭବ, ସମସ୍ତ ଜିନିଷ ସ୍ମୃତିରେ ଥାଏ, ପୁଣି କର୍ମଫଳ ଥାଏ। ଆଉ ସେଇ ଯେ ଲିଙ୍ଗ ଶରୀର କଥା କୁହାଯାଇଛି, ଏକ୍ଟୋପ୍ଲାଜମିକ ବଡି, ତା ଦେହରେ ସବୁ ଗୁଡାକ ସନ୍ନିବେଶିତ ହେଇ ସେଇଟା ଗତି କରେ, ଖୁବ ତୀବ୍ର ଗତିରେ ଘୁରି ବୁଲେ ଆଉ ଅନ୍ୱେଷଣ କରି ଚାଲେ ତାର ପରବର୍ତ୍ତୀ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ, ଯେତେବେଳେ ପର୍ଯ୍ୟନ୍ତ ତାର ପୁଣି ପୃଥିବୀକୁ ଆସିବାର ବ୍ୟବସ୍ଥା ସୃଷ୍ଟି ନ ହେଇଛି। ସେତେବେଳେ ସେ ପଚାରୁଛନ୍ତି, ଠାକୁର, ତାହେଲେ ଏଇ ଯେ ଅନ୍ୱେଷଣଟା ନା, ଏଇ ଅନ୍ୱେଷଣଟାର ଭିତରେ କିନ୍ତୁ କେତେ ଅନ୍ଧାର ରାଜ୍ୟ ଆସେ, କେତେ ଆଲୋକର ରାଜ୍ୟ ଆସେ। ଏ ଯେ ଭାଇ ଗାଉଥିଲେ ଯେ ନାମ ହିଁ ହଉଛି ସେଇ ଡଙ୍ଗା, ଯିଏ ଆମକୁ ଏଇ ନାମର ଡଙ୍ଗାରେ ନେଇ ଚାଲେ। ଆମେ ଯେତେବେଳେ ଦୀକ୍ଷା ନେଲୁ, ସେତେବେଳେ ଗୋଟେ କଥା ଶୁଣୁ, ବହୁ ଜନ୍ମର ତପସ୍ୟା ଥିଲେ ମଣିଷ ସଦ୍ଗୁରୁ ପୁରୁଷୋତ୍ତମ ଅବତାର ଯେତେବେଳେ ଜନ୍ମ ନିଅନ୍ତି, ସେତେବେଳେ ମଣିଷ ତାଙ୍କ ସମୟରେ ଜନ୍ମ ନିଏ, ତାଙ୍କର ନାମ ପାଏ, ତାଙ୍କର ଚରଣାଶ୍ରିତ ହୁଏ। ଆଉ ବହୁତ ଉର୍ଦ୍ଧ୍ୱର ଯେଉଁମାନଙ୍କର ଆତ୍ମା ଗୁଡାକ ଜନ୍ମ ମୃତ୍ୟୁ ଚକ୍ରରେ ବହୁତ ଉପରିସ୍ଥ ଅବସ୍ଥାକୁ ପଳେଇଗଲାଣି, ତାଙ୍କ ପ୍ରତି ମୋହ ଜାଗେ, ଇଷ୍ଟ ପ୍ରାଣତା ଆସେ, ମୋହ ଭଲ ଲାଗେ। ସେଇ ଭଲ ଲାଗିବାଟା ଟାଣି ନିଏ, ଆଉ ସେଇ ଭଲ ଲାଗିବାଟା ମଣିଷଟାକୁ ବହୁ ଦୂର ଆଗେଇବାର ପଥ ସଞ୍ଚାରିତ କରେ। ତାମାନେ ଇଷ୍ଟ କର୍ମ ପାଇଁ ଆଗ୍ରହ ଯେଉଁମାନଙ୍କର ହୁଏ, ଜାଣିବ ସେମାନଙ୍କର ଆଉ ଅଳ୍ପ ଆଗକୁ ବାକି ଅଛି। ତାମାନେ ନହେଲେ ସେଇ ମୋହ ଜାଗେନି। ପୁଣି ସଦ୍ଗୁରୁ ପୁରୁଷୋତ୍ତମ ଯେତେବେଳେ ଜଗତକୁ ଆସନ୍ତି, ତାଙ୍କର ସ୍ତରଟା ଏତେ ଉଚ୍ଚ ଏବଂ ତାଙ୍କର ପ୍ରଭାବ ଏତେ ଗଭୀର, ଏତେ ପ୍ରଭାବଶାଳୀ ଯେ ଅତ୍ୟନ୍ତ ଅଗଣ୍ୟ, ନଗଣ୍ୟ, ନଷ୍ଟ ଯେତେ ପ୍ରକାର ହେଇଥାଉ ନା କାହିଁକି, ତାଙ୍କ ପ୍ରଭାବରେ ସବୁ କିଛି ଜାଗୃତ ହେଇ ଉଠେ। ଯେଭଳି ଅଗ୍ନି, ବିରାଟ ଅଗ୍ନିରେ ଯାହା ପକେଇଥିବ ସେଇଟା ମଧ୍ୟ ଅଗ୍ନି ହେଇଯାଏ। ଯେମିତି ସୂର୍ଯ୍ୟଙ୍କର କିରଣ ନାଳରେ ବି ପଡେ, ପରିଷ୍କାର ଜାଗାରେ ବି ପଡେ, ଘାସରେ ବି ପଡେ, ସର୍ବତ୍ର ଯେତେ ଅପରିଷ୍କାର ସ୍ଥାନରେ ବି ପଡେ, ସେଇ ପ୍ରକାର ପୁରୁଷୋତ୍ତମଙ୍କର ଏଇ କିରଣ ଏତେ ପାୱାରଫୁଲ ଯେ ମଣିଷର ଅନ୍ତର୍ନିହିତ ଅଗ୍ନି ପର୍ଯ୍ୟନ୍ତ ସ୍ପର୍ଶ କରେ। ସେଥିପାଇଁ କୁହାଯାଇଛି ଯେ ଏଇ ଦୀକ୍ଷା ଯେ ଗ୍ରହଣ କରେ, ଆଜି ହୁଏତ ସେ ନିଷ୍ଠାହରା ହେଇପାରେ, ସାମୟିକ ଭାବରେ ବନ୍ଦ କରିଦେଇପାରେ, ଛାଡ଼ି ଦେଇପାରେ, କିନ୍ତୁ ଆମେ ଠାକୁରଙ୍କୁ ଛାଡ଼ିଲେ ମଧ୍ୟ ଠାକୁର ଆମକୁ ଛାଡ଼ନ୍ତିନି। ଜନ୍ମ ଜନ୍ମାନ୍ତରରେ କିଭଳି ନା କିଭଳି ଭାବରେ ଘୁରି ଫେରି ସେ ନିଶ୍ଚୟ ଆସିବ। ସତ୍ସଙ୍ଗରେ ଯେ ଆନନ୍ଦ ବଜାର ଖାଏ, ସତ୍ସଙ୍ଗରେ ଆସି ଯେ ପ୍ରଣାମୀ ଦିଏ, ସତ୍ସଙ୍ଗରେ ଆସି ଯେ ଠାକୁରଙ୍କ ରୂପ ଦର୍ଶନ କରେ, ଠାକୁରଙ୍କର ନାମ କୀର୍ତ୍ତନର ଧ୍ୱନିରେ ଯେ ତନ୍ମୟ ହୁଏ, ଦିନେ ନା ଦିନେ ଏଇ ଶବ୍ଦ, ଏଇ ଗନ୍ଧ, ଏଇ ଖାଦ୍ୟ, ଏଇ ସବୁ କିଛି ଏଇଟା ଆମର ଏକ୍ଟୋପ୍ଲାଜମିକ ବଡି ସାଙ୍ଗରେ ୟାର ଗୋଟେ ଇଣ୍ଟରାକ୍ସନ ହୁଏ। ସେଇଟା ହେଲା ଯୋଗବାହୀ କ୍ରିୟା। ଏଇ ସବୁ ପାଇଁ ଏଇ ଯେ ନଗର କୀର୍ତ୍ତନ, ସତ୍ସଙ୍ଗ ଆୟୋଜନ, ଆନନ୍ଦ ବଜାର ଆୟୋଜନ, କିନ୍ତୁ ଏଇ ସବୁ କିଛିକୁ ଆମେ ଅନୁଷ୍ଠାନଟାକୁ ବାହାରଟାକୁ ଦେଖୁ, ୟା ଭିତରେ ଯେ ଏତେ ବଡ ଆଧ୍ୟାତ୍ମିକ ପ୍ରକ୍ରିୟା ଅଛି ତା ଆମେ ଦେଖୁନା। ସେଥିପାଇଁ ପ୍ରକୃତ ଲାଭ କ୍ୱଚିତ ଲୋକ ଅଧିକାରୀ ହୁଅନ୍ତି। ତେବେ ନ ଜାଣିପାରିଲେ ମଧ୍ୟ ତା ହୁଏ। ଏବଂ ଠାକୁର ସୁଶୀଲ ବସୁଙ୍କୁ କହିଲେ କେତେ କଥା, ଏବଂ ତାଙ୍କୁ ପୁଣି କହିଲେ ଯେ ଏଇ ଯେ ମଣିଷ ଚାଲିଯାଏ ଠାକୁର, ତାହେଲେ ତାର କି ସବୁ ମନେ ରହେ ନା?
କିଛି କିଛି ଲୋକଙ୍କର ମନେ ରହେ। ଯଦି ଏଇ ଅଭ୍ୟାସଟା ଯୋଉଟା ତମମାନଙ୍କୁ ଦେଇଗଲି, ଏହା ଯଦି ଠିକ ଭାବେ କର, ତାହେଲେ ଅନେକଟା ଟେର ପାଇବ, ଅନେକଟା ମନରେ ଥିବ। ଆଉ ଏଇ ଯେ ଠାକୁରଙ୍କର ଜୀବନୀରେ ଦେଖାଯାଇଛି ଆଉ ବହୁ ଭାବରେ ଦେଖାଯାଇଛି, ଯୋଉଟା ଠାକୁରଙ୍କ କଥାଟା ତ ଅଦ୍ୱିତୀୟ। କାରଣ ଯୋଉଟା ଭଗବାନ ଶ୍ରୀକୃଷ୍ଣ ଗୀତାରେ କଣ କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ହେ ଅର୍ଜୁନ, ୟା ପୂର୍ବରୁ ବହୁ ଜନ୍ମ ମୋର ଯାଇଛି, ତମର ଯାଇଛି, ତମର ମନେ ନାହିଁ, ମୋର ମନେ ଅଛି। ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଶେଷତ୍ୱ ହଉଛି ଏଇଟା ଯେ ଆମର ପୂର୍ବ ଜନ୍ମଟା ବି ସେ ଜାଣନ୍ତି, ତାଙ୍କ ନିଜରଟା ବି ସେ ଜାଣନ୍ତି, ଆଉ ଆମର ଆଗଟା ବି କଣ ହବ ତା ସେ ଜାଣନ୍ତି। ଯାହା ଶ୍ରୀକୃଷ୍ଣ ମହାପ୍ରଭୁ ଅର୍ଜୁନଙ୍କୁ ଯୋଉ ଦିବ୍ୟ ଦର୍ଶନ ଦେଇ ତାଙ୍କ ଜୀବନର ପରମ ଉପଲବ୍ଧି ଦେଇ ତାଙ୍କ ଜୀବନର ଯୋଉ ପ୍ରକୃତ ଲକ୍ଷ୍ୟଟାକୁ ସେ ଦେଖେଇଦେଲେ ଯେ ତୁ ଯୋଉମାନଙ୍କୁ ବାପା ଭାଇ ମଉସା ମାଉସୀ ଭାବିକିରି ତୋ କର୍ତ୍ତବ୍ୟରୁ ପଛେଇ ଯାଉଛୁ ଯୋଉ ମୋହରୁ, ସେ ଅଲରେଡି ମରିକି ଅଛନ୍ତି, ତୁ ନ ମାରିଲେ ମଧ୍ୟ ସେ ମରିବେ। କାରଣ ମୃତ୍ୟୁ ହବା ପାଇଁ ଯୋଉ କର୍ମର ଧାରା ଭିତରେ ଆସି ମୃତ୍ୟୁ ଅବଧାରିତ ହେଇଛି, ନିଶ୍ଚିତ ହେଇ ଉଠିଛି, ତା ସେମାନେ କରିଚାଲିଛନ୍ତି। ତେଣୁ ଠାକୁର ଯେ କଥା କହିଲେ, ଜୀବନ ପଥରେ ଯାତ୍ରୀ ଓରେ ମରଣର ପଥେ ଚଲିସ ନା, ସାଧକରେ ତୁଇ ବୃତ୍ତି ଜ୍ୱାଲାଏ ଜଲେ ପଡେ ମରିସ ନା। କଥାଟା ତ ଏଇ ଯେ ଖାଲି ଯେ ଗୋଟେ ସମୟରେ ଚାଲିଯିବା, ତାହେଲେ ଏଇ ଯେ ବଞ୍ଚିବାଟା ୟା ସାଙ୍ଗେ ମରିବାଟାର ପୁଣି ସମ୍ପର୍କଟା କଣ? ଏଇ ଜୀବନରେ କରିବୁ ଯାହା ଉନ୍ନତି ବା ଅବନତି, ସେଇ କର୍ମରେ କରିବ ସ୍ଥିର ପରକାଳରେ ତୋର ଗତି। ପରକାଳର ଗତିଟା ଆଲୁଅକୁ ହବ କି ଅନ୍ଧକାରକୁ ହବ, ଅତ୍ୟନ୍ତ ଗୋଟେ ସ୍ପନ୍ଦନାତ୍ମକ ସୁନ୍ଦର ଅନୁଭୂତି ଦେଇକି ସ୍ୱର୍ଗଲୋକ କାମଲୋକ ଦେଇ ଗତି କରି ସେଇ ପରମାଶ୍ରୟଙ୍କର ଆଲୋକ ଲାଭ କରିବ ନା ଛଟପଟ ହେଇକିରି ବହୁଗୁଣିତ ଏଇ ସବୁ ଯାତନା, ଏଇ ସବୁ ଲୋଭ କାମ କ୍ରୋଧର ଜଳା ଯନ୍ତ୍ରଣା ଭିତରେ ଆହୁରି ଛଟପଟ ହେଇକିରି ଯୋଉଟାକୁ ଆମେ ଦୈନନ୍ଦିନ ଲୁଚେଇ ଲୁଚେଇ ବଢେଇ ଚାଲିଛେ। ବହୁତ ଲୋକ କାନ୍ଦିଲେ, ହ୍ୟୁମାନ ସାଗର ମରିଗଲା, ଅଭିଜିତ ମଜୁମଦାର ମରିଗଲା, କିଶୋର କୁମାର ମରିଗଲେ, କେତେ ବଡ ବଡ ଲୋକ, କେତେ ପ୍ରତିଭାବାନ ଲୋକ, ଗୋଟାଏ ଗୋଟାଏ କଣା, ଗୋଟେ ଗୋଟେ କ୍ଷୁଦ୍ର ଅବସ୍ଥାକୁ। କାରଣ ଏଇ ଜୀବନରେ ସଦ୍ଗୁରୁ ପାୱେ ଭେଦ ବତାୱେ ଜ୍ଞାନ କରେ ପ୍ରବେଶ। ଏ ବାପି ଭାଇ କହନ୍ତି, ତବ କୋଇଲା ସେ ମଇଲା ଛୁଟେ ଜବ ଆଗ କରେ ପ୍ରବେଶ। ସେଇ ଟିକେ ନାକୁ ଆମେ ଯୋଉଟା ପାଇଛୁ, ଆମେ କହୁଛୁ ହଁ ମୋ ଦୀକ୍ଷା ତ ସେଇ ତ ଆସିକି ଦଉଛନ୍ତି, ବହୁତ ତ ପାଇଛୁ। ତେଣୁ କିନ୍ତୁ ଆମେ ଜାଣିପାରୁନୁ ଯେ ଏ ପୃଥିବୀର କୋଟି କୋଟି ପ୍ରାଣୀ ଭିତରୁ, କାଲି ଦେଖୁଥିଲି ଭବିଷ୍ୟତ ମାଳିକାରେ ସେ ବର୍ତ୍ତମାନ କହିଲେଣି ଯେ ଏଇ ଯୋଉ 25 ଶେଷ, ୟା ଭିତରେ ଭାରତ ପାକିସ୍ତାନର 26 ଭିତରେ ବହୁ କଥା ହବ, ସମୁଦ୍ର ଆଡୁ ଆସିବ। ଏବେ ତ ଆମେ ନିଜେ ଦେଖିଲେ ଦିଲ୍ଲୀରେ କୋଉ ପ୍ରକାର ଅବସ୍ଥା ଦେଇକି ଆମେ ସାଡେ ମାନେ ମିଜାଇଲ ତିଆରି କରୁଛେ, ଆମେ ତିଆରି କରୁଛେ ଯେ କଣ ସେଟା ସେନ୍ସର ମେକାନିଜିମ, ଆଗୁଆ ଆସିବା ଆଗରୁ ପ୍ରତିରୋଧ କ୍ଷମତା, ସେ ପାଣିରେ ମାରିବେ, ବିଷରେ ମାରିବେ। ତେଣୁ ସେଇ ଯୋଉ ନହୁକ, ସେଇ ଯୋଉ ମାନେ ଆଙ୍କୁ ଭରତଙ୍କୁ ଯେମିତି ସେ ଯୋଉ ମାରିଲେ ତକ୍ଷକ ନାଗ, ସେଇ ପ୍ରକାର ମୃତ୍ୟୁ ଯେତେବେଳେ ଅବଧାରିତ ହବ, ସେ ଅବଶ୍ୟ ହିଁ ସେ କୌଣସି ନା କୌଣସି ବାଟେ ମଣିଷଟାକୁ ସ୍ପର୍ଶ କରିବ। କିନ୍ତୁ ଏଇ ଯେ ଆମମାନେ ପରମପିତାଙ୍କୁ ପାଇଛେ, ଏଇ ଯେ ପରମପିତାଙ୍କର ଅମୃତ ଆଜି ନାମ ଭିତରେ ପାଇଛେ, ନାମ ନାମୀ ଅଭେଦ। ତେଣୁ ଠାକୁର ଦେହ ତ୍ୟାଗ ପରେ ମଧ୍ୟ ଆମେ ଦୀକ୍ଷା ନେଇକି ଆମେ ଧନ୍ୟ, କାରଣ ନାମ ଭିତରେ ସେ ଅଛନ୍ତି ଏବଂ ଦର୍ଶନ ବି ଦଉଛନ୍ତି, ପ୍ରେରଣା ବି ଦଉଛନ୍ତି, ଚଲେଇ ନଉଛନ୍ତି ଗତି ପଥରେ ପ୍ରତ୍ୟେକ ସ୍ଥାନରେ ଯୋଉଠି ଆମ ମନରେ ଅନେକ ପ୍ରଶ୍ନ ଉଠୁଛି ତାର ମୀମାଂସା ବି ଦଉଛନ୍ତି, ଆଉ ଜୀବନଟା ଠିକ ମାର୍ଗରେ ପରିଚାଳିତ ହଉ ତାର ବ୍ୟବସ୍ଥା କରୁଛନ୍ତି। ଠାକୁର ପାଖରେ ସେଦିନ ଠାକୁରଙ୍କ ଜୀବନୀ କହିବାର ତ ସମୟ ନାହିଁ, ତଥାପି ଅଳ୍ପ ସ୍ୱଳ୍ପ କଥା କହି ମୋର ବକ୍ତବ୍ୟ ରଖିବି। କାରଣ ଠାକୁରଙ୍କ ଜୀବନୀ ଭିତରେ ଅନେକ କଥା ଦେଖିଛି, ନରେନ୍ଦ୍ରଙ୍କର ପାଖରୁ ଅନେକ କଥା ପାଇଛି, ନିଜ ଜୀବନର ଅନୁଭୂତି ଭିତରେ ଅନେକ ଜିନିଷ ଦେଖିଛି, ଅନେକ କଥା ପଢିକିରି ପାଇଛି, କିନ୍ତୁ ନିଜେ ଅନୁଭବରେ ନ ଆଣିଲେ ସେ ବୁଝିବାର କିଛି ଦାମ ନାହିଁ। ଯେତେବେଳେ ନରେନ୍ଦ୍ରଙ୍କ ସାଙ୍ଗେ ପ୍ରଥମେ ମିଶିଲି, ପ୍ରଥମେ ମନରେ ଭାରି ପ୍ରଶ୍ନ ଆସେ, ଇଷ୍ଟବୃତ୍ତିଟା କାହିଁ କରାଯାଏ? ଦୀକ୍ଷାରେ ଆଉ ସବୁ ବୁଝି ହଉଛି, ନାମ ଧ୍ୟାନ ପ୍ରାର୍ଥନା, କିନ୍ତୁ ଏଇ ଇଷ୍ଟବୃତ୍ତି ପଇସାଟା ରଖିକି ମନ୍ତ୍ର ପଢିକି ଏଇ ଯୋଉ ଜିନିଷ କରାହଉଛି ଏଇଟା କାହିଁକି? ନରେନ୍ଦ୍ର ତାଙ୍କ ଜୀବନର କାହାଣୀ କହିଲେ, ଯେତେବେଳେ ତାଙ୍କ ସ୍ତ୍ରୀ ମରିଗଲେ, ସ୍ତ୍ରୀଙ୍କର ଦେହ ଛୁଇଁ ପ୍ରତିଜ୍ଞା କଲେ ଯେ ଆଉ ବାହା ହେବେନି, କିନ୍ତୁ ସ୍ତ୍ରୀଙ୍କର ଯିବା ପରେ ଏକାନ୍ତ ବିରହ ଜୀବନଟା ତାଙ୍କୁ ବଡ କଷ୍ଟପ୍ରଦ ହେଲା। ସେତେବେଳେ ଦାଦା କହନ୍ତି, ମୋର ବସନ୍ତାଙ୍କ ସହିତ ଦେଖା ହୁଏ। ସେତେବେଳେ ମୁଁ ଦୀକ୍ଷାପ୍ରାପ୍ତ ହୁଏ, ଆଉ ଦୀକ୍ଷାପ୍ରାପ୍ତ ହେଲା ପରେ ବସନ୍ତା ମତେ କହନ୍ତି, ଆପଣ ଇଷ୍ଟବୃତ୍ତି କରନ୍ତି ନା ଆଜ୍ଞା? ଆପଣ ସ୍ତ୍ରୀଙ୍କ ଲାଗି ଇଷ୍ଟବୃତ୍ତି କରନ୍ତି? ସ୍ତ୍ରୀ ତ ଗତ ହେଇଛି। ସେତେବେଳେ ସେ ଆଶ୍ଚର୍ଯ୍ୟ ହୁଅନ୍ତି, ନା ଠାକୁରକୁ ଜାଣନ୍ତି? ଠାକୁର କଣ ଭାବିଲେ? ମଠ ବାବା ଭାବିଲେ କି କହିକିରି ଠାକୁରଙ୍କ ସ୍ୱରୂପ ବିଷୟରେ ବସନ୍ତ ତାଙ୍କୁ କହନ୍ତି। ଆଉ ଠାକୁରଙ୍କର ଯେ ପାୱାର ତା ବିଷୟରେ, ତାଙ୍କ ସ୍ୱରୂପ ବିଷୟରେ ଯେତେବେଳେ କହନ୍ତି, ତା ଭିତରେ ଗୋଟେ ଧାଡି ଏତିକି ଥିଲା ଯେ ଠାକୁରଙ୍କର ଇଲାକାଟା କୋଉ ଯାଏ ଜାଣିଛନ୍ତି? ଇଲାକା ମାନେ ଏରିଆ, ଜୁରିଡିକ୍ସନ କୋଉ ଯାଏ ଜାଣନ୍ତି? ଏଇ ମୃତ୍ୟୁ ଲୋକ, ଏଇ ମୃତ୍ୟୁ ଲୋକରେ ତ ଆମେ ସମସ୍ତେ ଆସିଛୁ ଦିନେ ଯିବା ଦିନେ, କିନ୍ତୁ ଏଇ ମୃତ୍ୟୁ ଲୋକର ପରପାରିରେ ଯାହା କିଛି ଅଛି, ସେ ପ୍ରେତ ଲୋକ, ସେ ଦେବଲୋକ, ଶିବଲୋକ, ମହଲୋକ, ତପଲୋକ, ଜନଲୋକ, ଯୋଉ ଅବସ୍ଥାରେ ମଣିଷ ପଡ଼ିଥାଉ, ସେ ନର୍କରେ ପୀଡ଼ିତ ହଉଥାଉ କି ସ୍ୱର୍ଗର ଆନନ୍ଦ ନଉଥାଉ, କିନ୍ତୁ ମଣିଷ ଫେରି ଆସିବାକୁ ଚାହେଁ ପୁଣି ସେଇ ସ୍ପନ୍ଦନକୁ, ଯୋଉ ସ୍ପନ୍ଦନ ଗୁଡାକୁ ସେ ଛୁଇଁଛି ଜୀବନ ଭିତରେ, ଛୁଆ ବୋଲି, ସ୍ୱାମୀ ବୋଲି କୋଳେଇଛି, କାଖେଇଛି, କୁଣ୍ଢେଇଛି, ସେ ସବୁ ସ୍ପନ୍ଦନର ମନେ ପଡେ। ଆନନ୍ଦର ଯୋଉ ଅବସ୍ଥା ଜୀବନରେ ପ୍ରତ୍ୟେକ ଲୋକର ଦୁଃଖର ଗୋଟେ ଅବସ୍ଥା ଯାଇଛି ଆଉ ଆନନ୍ଦର ଗୋଟେ ଅବସ୍ଥା ଯାଇଛି। ନରେନ୍ଦ୍ର ସେତେବେଳେ କହନ୍ତି, ରାତିରେ ଶୋଇପାରେ ନା, ଦୀର୍ଘଶ୍ୱାସ ହୁଏ, ବହୁତ ସମୟରେ ଝୁଣ ଝୁଣ ଶବ୍ଦ ହୁଏ, ଜିନିଷ ପଡିଯାଏ। ବହୁତ ସମୟରେ ମୁଁ ଅନୁଭବ କରେ ଯେ ତାର ଆତ୍ମାଟା ଘୁରି ବୁଲୁଛି ଅଶାନ୍ତ ହେଇକିରି। ତାପରେ ମତେ ବସନ୍ତା କହିଲେ, ମୁଁ ଇଷ୍ଟବୃତ୍ତି ଆରମ୍ଭ କଲି। ଇଷ୍ଟବୃତ୍ତି ଆରମ୍ଭ କରିବାର 15 ଦିନ ପରେ ରାତିରେ ସ୍ୱପ୍ନ ଦେଖିଲି ଲକ୍ଷ୍ମୀ ଆସିଛି, ମତେ କହୁଛି କାହିଁ ବ୍ୟସ୍ତ ହଉଛ, ମୁଁ ଠାକୁରଙ୍କ ପାଖରେ ବହୁତ ଆନନ୍ଦରେ ଅଛି, ଜମା ମୋ ପାଇଁ ବ୍ୟସ୍ତ ହୁଅ ନା। ତାପରେ ଆଉ ସେ ଝୁଣ ଝୁଣ ଶବ୍ଦ ହେଇନି, ଘରେ ଆଉ ଅଶାନ୍ତି ହେଇନି, କିଛି ଆଉ ହେଇନି, ଏକଦମ ମୁକ୍ତ ହେଇଯାଇଛି। କଣ ସେସବୁ ଲାଗେ? ଏଇ ଯୋଉ ମୃତ୍ୟୁ ହେଲେ କଣ ଲାଗେ ସେଟା? ପୁଷ୍କର ଲାଗେ। ପୁଣି କେତେ କଣ ସବୁ ବିଭିନ୍ନ ବିଭିନ୍ନ ଅବସ୍ଥା ଭେଦରେ ମଣିଷର କେତେ କଣ ଖରାପ ଦେଖାଯାଏ, ଇଏ ଦେଖାଯାଏ। କିନ୍ତୁ ମୁଁ ଯେତେବେଳେ ନରେନ୍ଦ୍ରଙ୍କ ସହିତ ଆଲୋଚନା କଲି, ନରେନ୍ଦ୍ର କହିଲେ ଶୁଣନ୍ତୁ, ମୁଁ ଯାହା କ୍ଲିୟର କରି ବୁଝିଛି ସେଇଟା ଆପଣ ଜାଣିବେ। ଯଦି ଠିକ ଭାବେ ନିଷ୍ଠାର ସହିତ ଠାକୁର କାମ କରାଯାଏ, ନାମର ମନନର ଅଭ୍ୟାସ ଯଦି ମଣିଷ କରେ, ତାହେଲେ ଏଇ ସମସ୍ତ କିଛିଟା ଭିତରେ ଠାକୁରଙ୍କର ଏଭଳି ଆଶୀର୍ବାଦର ପ୍ରାପ୍ତ ହୁଏ ଯେ ଆତ୍ମାଟା ଯୋଉ କାରଣରୁ ବାର ବାର ପୃଥିବୀମୁଖୀ ହଉଛି, ତୁମ ଦେହ ଭିତରେ ପଶିବାକୁ ଚେଷ୍ଟା କରୁଛି, ତୁମର ବିଭିନ୍ନ ପର୍ଯ୍ୟାୟ ଭିତରେ ପଶିକି ପୁଣି ଥରେ ତାର ଆକାଂକ୍ଷା ଯୋଉଗୁଡାକ ଅପୂରଣ ରହିଛି ଧରିବାକୁ ଚେଷ୍ଟା କରୁଛି, ସେଗୁଡା ସବୁ ବିକ୍ଷିପ୍ତ ହେଇକି ରହିବନି, ସନ୍ତୃପ୍ତ ହବ। ଏଇ ଜୟ ରାଧେ ରାଧେର କୀର୍ତ୍ତନ, ପ୍ରାର୍ଥନା, ନାମର କମ୍ପନ, ନାମ ତ ମୁଁ କରୁଛି, ସିଏ କେମିତି କନେକ୍ଟ ପାଇଲା ଲାଭ? ଇଷ୍ଟବୃତ୍ତି ତ ମୁଁ କଲି, ସିଏ କେମିତି ପାଇଲା ଲାଭ? ନା ବାବା, ତମର ବଡି ଆଉ ତା ବଡି ଭିତରେ ଗୋଟିଏ ଲିଙ୍କ ଅଛି, ଯୋଉଟା ତୁମେ ତା ବଡି ପୋଡ଼ିଦେଲା ପରେ ବି ଅଛି। ସେଥିପାଇଁ ଏଇ ଯୋଉ ଥୋଇକିରି ଡାକୁଛୁ ଆସ ଅନ୍ଧାରରେ ଆସ, ସବୁ ଏକ୍ଟୋପ୍ଲାଜମିକ ବଡିର କଥା ଋଷିମୁନି ମାନେ ଦେଖିପାରିଥିଲେ, ତେଣୁ ଐଶ୍ୱରିକ ବିଧାନ ଦେଇଯାଇଛନ୍ତି। ଆଜିକାଲି ପୁରୁଣା କାଳିଆ ଚିନ୍ତାଧାରା କହି ଯୋଉଟାକୁ ଏଡେଇ ଦଉଛ, ସେଇଟା କିନ୍ତୁ ସେଇ ଆଶୀର୍ବାଦ ଲାଭ କରିବା ପାଇଁ, ଏଇ ଯୋଉ ପିତୃପୁରୁଷଙ୍କର ଆଶୀର୍ବାଦ, ପୂର୍ବପୁରୁଷଙ୍କର ଆଶୀର୍ବାଦ, ଯୋଉଥିପାଇଁ ଠାକୁର ଇଷ୍ଟବୃତ୍ତି ପଠେଇବା ଦିନ ପୁଣି ଭାତୃଭୋଜ୍ୟ ହେରିକା ଦେଲା ପରେ ପୁଣି ଭୂତ ଭୋଜ୍ୟ ଦେବାର କଥା କହିଲେ। ଅନେକାଂଶରେ ଅକାଳ ମୃତ୍ୟୁ, ଟଙ୍କା ପଇସାର ଅଭାବ, ପାରିବାରିକ ଅଶାନ୍ତି, ଏ ସବୁକୁ ନିୟନ୍ତ୍ରଣ କରିବା ପାଇଁ ଏଇ ସବୁ ଆଶୀର୍ବାଦ ଗୁଡାକ ଲାଗେ। ସବୁ ଗୁଡାକ ନିଜ କେବଳ କ୍ରିୟମାଣରୁ ହୁଏନି, ଆଉ କିଛି ଉପରୁ ଆସେ। ସୁଶୀଲ ଦା କହୁଛନ୍ତି ଠାକୁର ଏଗୁଡାକ ବୁଝି ହୁଏ? ଠାକୁର କହୁଛନ୍ତି ହଁ, ଯଦି ସେଇ ସ୍ମୃତିବାହୀ ଚେତନା ଥିବା କିଛି ମଣିଷକୁ ଆପଣ ସନ୍ଧାନ କରନ୍ତି। ଆଉ ଠାକୁର କିଛି ବ୍ୟବସ୍ଥା କଲେ, ସେ ବ୍ୟବସ୍ଥା ଦେଇକିରି ସୁଶୀଲ ଦାଙ୍କୁ ପଠେଇଲେ। ସୁଶୀଲ ଦା ବୁଲିଲେ ଯାଇକି ଭାରତବର୍ଷ, ଅନେକ ଲୋକଙ୍କୁ ପାଇଲେ ଆଉ ତାଙ୍କର ବହିକୁ ସଂଗ୍ରହ କରିକି ଗୋଟେ ବହି ମଧ୍ୟ ସେତେବେଳେ ପ୍ରକାଶିତ ହେଇଥିଲା। ବର୍ତ୍ତମାନ ସେ ବହି ଆଉ ମିଳୁନି, ବହୁତ କଷ୍ଟ ମିଳିବାକୁ ହଉଛି। ତା ଦେହରେ ଗୋଟେ ଘଟଣା ପ୍ରକାଶିତ ଥିଲା। ମୋର ଆଉ ଖାଲି କାରଣ କହିବାକୁ ଗଲେ ତ ରାତ୍ରି କମ ପଡିବ, କିନ୍ତୁ ସତ୍ସଙ୍ଗର ସମୟକୁ ସମ୍ମାନ ଦେବି। ସେ ଯାଇକିରି ଗୋଟେ ଝିଅ ପାଖରେ ପହଞ୍ଚିଛନ୍ତି, ଯିଏ ଜନ୍ମ ହେଇକି ଟିକେ ଅଳ୍ପ ବଡ ଅବସ୍ଥାରେ ତାର ସବୁ କିଛି ମନେ ପଡିଯାଉଛି। ଏବଂ ସୁଶୀଲ ତାଙ୍କୁ ଦେଖା ହେଇଛନ୍ତି, ତାଙ୍କୁ ଠାକୁରଙ୍କର ବିଶେଷ ନିର୍ଦ୍ଦେଶ କଥା କହିଛନ୍ତି, ତାଙ୍କ ସାଙ୍ଗରେ ବହୁ ଆଲୋଚନା କରିଛନ୍ତି। ତାଙ୍କ କଥା ସେତେବେଳେ କେହି ବିଶ୍ୱାସ କରୁନଥିଲେ ଯେ ସେ ଯୋଉଗୁଡା କହୁଛନ୍ତି ମନଗଢା କପୋଳ କଳ୍ପିତ ବୋଲି ଭାବିଥିଲେ। ସୁଶୀଲ ଦା ତାର ବ୍ୟବସ୍ଥା କରିଛନ୍ତି, 3-4 ଜଣ ମିଶି ଠାକୁର ନିର୍ଦ୍ଦେଶରେ ତାକୁ କହିଛନ୍ତି ତମେ କୋଉଠି ଜନ୍ମ ହେଇଥିଲ ତମେ କୁହ। ସେ କହୁଛି ଯେ ମୁଁ ଅଯୋଧ୍ୟା ପାଖରେ ଏଇ ଗାଁରେ ଏଇ ଜାଗାରେ ଜନ୍ମ ନେଇଥିଲି। ତାଙ୍କୁ ଏମାନେ ବ୍ୟବସ୍ଥା କରିକି ଧରିକି ଯାଉଛନ୍ତି, କାରଣ ଠାକୁରଙ୍କୁ ବୁଝିବାଟା ଏମାନଙ୍କ ପାଖରେ ଇଣ୍ଟେଲେକ୍ଚୁଆଲ ଏ ଶୁଣାଶୁଣିର ବ୍ୟାପାର ନଥିଲା। ବାସ୍ତବ ଦେହ ଦେଇ ହାତ କଲମରେ ଠାକୁର କଥା କରି ବାସ୍ତବରେ ଯୋଉ ଅନୁଭୂତି ହଉଥିଲା ସେ ଅନୁଭୂତିକୁ ମିଶେଇ ବାସ୍ତବ ଅଭିଜ୍ଞତା ପ୍ରସୂତ ଯେ ଜ୍ଞାନ, ସେଇଥିରୁ ସୃଷ୍ଟି ଠାକୁରଙ୍କ ଜୀବନୀ ମାନସ ତୀର୍ଥ ପରିକ୍ରମା, ଯାହା ନରେନ୍ଦ୍ର ଆମକୁ ପଢିବାକୁ କହୁଥିଲେ, ଯାହାକୁ ପ୍ରାଥମିକ ଷ୍ଟଡିରେ ମଣିଷ ବୁଝିପାରିବନି ବୋଲି ସତ୍ସଙ୍ଗରେ ଆମକୁ ବ୍ରହ୍ମବିଦ୍ୟା ଅଧ୍ୟୟନ ବହୁ ଡିଫିକଲ୍ଟିଜ ଫେସ୍ କରିବାକୁ ପଡୁଛି। ଏଟା ସତ୍ସଙ୍ଗର ବହି ନୁହେଁ, ତମେ କଣ ପଢୁଛ, କାହାକୁ ପଚାରି କଲ, କଣ କଲ, କେତେ ବାଧା ଆସିଛି, କିନ୍ତୁ ନରେନ୍ଦ୍ର ଷ୍ଟିକ୍ କରିଛନ୍ତି। କାରଣ ସତ୍ସଙ୍ଗଟା ଗୋଟେ ଅନୁଷ୍ଠାନ ସର୍ବସ୍ୱ କଥା ନୁହେଁ।
ଆଧ୍ୟାତ୍ମିକ ବିକାଶ ହେଲା କି ଦୀକ୍ଷା ନେଲା ପରେ ଆମର ଆମ ଭିତରେ ଯେ କାମ କ୍ରୋଧ ମଦ ଲୋଭର ଯେ ବ୍ୟବସ୍ଥା ଅଛି, ତାକୁ କେତେ ଦୂର ଅତିକ୍ରମ କରି ଆମେ କେତେ ଦୂର ସେଇ ସୁନ୍ଦର ଭାବଟାକୁ ଅନ୍ତର ଭିତରେ ଗ୍ରହଣ କରିପାରିଲେ। ନେଇକି ଯାଉଛି, ଦେଖୁଛନ୍ତି ସୁଶୀଲା ଟିକେ ଲାଜେଇଲା ଝିଅଟା। ଆରେ ଲାଜଉଛୁ ଯେ, କଣ ହେଇଛି? ନା, ଏଇ ମୋର ସ୍ୱାମୀ। ସେଠୁ ତାଙ୍କୁ ଯାଇ ପଚାରୁଛନ୍ତି, ଝିଅ ଦୂରରେ ରହିକି ମୁଣ୍ଡ ତଳକୁ ରଖୁଛି। ଆସୁନ ଆଗକୁ, ଆଗକୁ ଆଣୁଛନ୍ତି, ପୁଣି ସେ ମୁଣ୍ଡ ତଳକୁ ରଖୁଛି। ସେଥିରୁ ସେ ପଚାରୁଛନ୍ତି, ମୁଣ୍ଡ କାହିଁ ତଳକୁ ରଖୁଛ? ନା, ଆମର ଏଠି ସ୍ୱାମୀକୁ ଆଖିରେ ଚାହାନ୍ତିନି। ଦେଖନ୍ତୁ, ପୂର୍ବଜନ୍ମର ଗୋଟେ ଅଭ୍ୟାସ, ଗୋଟେ ଚିନ୍ତା ସନ୍ନିବେଶିତ ହେଇଛି, ସେଇ ଫିଲିଙ୍ଗସରେ ରିଆକ୍ଟ ହଉଛି। ତାପରେ ସେଠୁ ତାଙ୍କ ଘରେ ସେଠୁ କହିଲେ, ଏଇ ମୋ ପୁଅ, ସେଇ ମୋ ଝିଅ, ଆମେ ଏଇଠି ଏଇଠି ଯାଇଥିଲୁ। ଦେଖନ୍ତୁ, ତାଙ୍କ ବାମ ଜଙ୍ଘର ଆଣ୍ଠୁ ତଳକୁ ଗୋଟେ କଳା ଯାଇଥିବ ବଡ ଆକାରରେ। ଖୋଲିକି ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ ସେଇ ତ ଫେରି ଆସିଛି। ତାପରେ ସେଠୁ କଥାବାର୍ତ୍ତା ଚାଲିଛି, ଅନେକ କଥା ହେଇଛି। ତାପରେ ସେମାନେ କହୁଛନ୍ତି, ହୁଏତ ମୋ ବିଷୟରେ କିଛି ଖବର ସଂଗ୍ରହ କରି ଏଇ ପ୍ରକାର କହୁଥାଇପାରେ। ଅବିଶ୍ୱାସ ତ କିଛି ସୀମା ନାହିଁ। ସେତେବେଳେ ସେଇ ମା ଜଣକ ତାଙ୍କୁ ଗୋଟେ ସ୍ପେଶାଲ କଥାଟା କହୁଛନ୍ତି, ଯୋଉଟା ତାଙ୍କ ସ୍ୱାମୀ ଆଉ ତାଙ୍କ ଭିତରେ ଥିଲା। ସେ ମୃତ୍ୟୁ ପୂର୍ବରୁ ତାଙ୍କର ଯୋଉ ଝିଅ ଥିଲା, ଝିଅର ବାହାଘର ପାଇଁ କିଛି ଟଙ୍କା ଗୋଟେ ପର୍ଟିକୁଲାର ଜାଗାରେ ସେ ରଖିଥିଲେ, ଯୋଉଟା ତାଙ୍କ ସ୍ୱାମୀ ଆଉ ତାଙ୍କ ଛଡା କେହି ଜାଣିନାହାନ୍ତି। ସେ କହୁଛନ୍ତି, ମୋ କଥା ମିଛ ହେଇପାରେ, ଟିକେ ଚାଲନ୍ତୁ ସେଟା ଖୋଲିକି ଦେଖିବା। ଖୋଲିକି ଦେଖାଯାଉଛି ଟଙ୍କା ବାହାରୁଛି। ଏବଂ ଶାନ୍ତିନାମ୍ନୀ ସେଇ ମାର କଥାଟା ସେତେବେଳେ ମନେ ଅଛି, ବହୁତ ମାନେ କେତେ 10-12 ବର୍ଷ ତଳେ ହୁଏତ ସେ ବହିଟା ପାଇଥିଲି ଆଶ୍ରମରେ। ବହିର ନାଁ ହଉଛି ଜାତିସ୍ମର କଥା। ନାଁ ବି ଠାକୁର ଦେଇଥିଲେ। ସେ ବହି ପଢିବା ପାଇଁ କାଗଜ ପାଇଁ ମଧ୍ୟ ପଇସା ନଥିଲା, ଠାକୁର ଭିକ୍ଷା କରି ଯୋଗାଡ଼ କରିଥିଲେ। ଏ କଥା ବି ଶୁଣିଲେ ଆଶ୍ଚର୍ଯ୍ୟ, ଜାତିସ୍ମର କଥା। ଆଉ ଠାକୁର କିନ୍ତୁ କହିଥିଲେ କି ସୁଶୀଲ ଦା, ଆପଣଙ୍କର ଏଇ ଯେ ଗବେଷଣା ଗୁଡାକ ଯେମିତି ପୁଣି ଅଗ୍ରଗତି ଲାଭ କରେ। ଠାକୁର କହୁଛନ୍ତି ନା, ଏଇ ତ ଶୁଣିଲି ଜାଣିଲୁ ପୁଣି ନା। ଠାକୁର କହୁଛନ୍ତି ଆତ୍ମାଟା ଅତଘାତୀରୁ ଆସିଛି। ଅତ ମାନେ ଗତିଶୀଳତା। ଏଇ ଆତ୍ମାଟା କୋଉ ଜାଗାରେ ରହିଯାଏ ନା, ଏହା ଗତିଶୀଳ। ତୁମେ ତୁମ ପୂର୍ବଟା ଭୁଲି ଯାଇଛ ବୋଲି ତମେ ଭାବୁଛ ଏଇ ଯୋଉ ଏଇ ପୁଅ, ଏଇ ଝିଅ, ଏଇ ସ୍ୱାମୀ, ମୋ ପରିଚୟ ଏତିକି, ଏତିକି ଘର, ଏଇ ଦେଢ ଗୁଣ୍ଠ ଜାଗା, ଏତିକି ମୋର। ନା, ଆଗରୁ ସେଟା 2.5 ଏକର ଥିଲା, ଏବେ ଦେଢ ଗୁଣ୍ଠ କାହିଁକି ହେଇଛି ନା ବହୁ ଲୋକଙ୍କର ଖାଇଛ। ପୁଣି ଯେତେବେଳେ ଦବା ଷ୍ଟାର୍ଟ ହବ, ପୁଣି ସେଟା ଆଗକୁ ଯାଇକିରି କଣ ହବ ସେଟା ତମେ ବି ଜାଣିନ। ଏଇ ପ୍ରକାରର ମଣିଷର ଜାଗତିକ ଜୀବନର ପ୍ରାପ୍ତି ଆଉ ଅପ୍ରାପ୍ତି, ମଣିଷ ପୂର୍ବ ପୂର୍ବ ଜନ୍ମରେ କରିଥିବା କର୍ମ ଯାହାକି ବାସ୍ତବ ଜୀବନରେ କରେ, ନୈତିକ ଜଗତର, ଭାବ ଜଗତର, ତାମାନେ ଯାହା ଭାବେ, ଯୋଉ ନୀତିରେ ଚଳେ, ଯୋଉ ବ୍ୟବହାର କର୍ମ ଚଳଣି ଦେଇକି ମଣିଷଟା ଜୀବନ ଧାରା କରେ, ସେଇ ଅନୁସାରେ ଆଗକୁ ଯାଏ। ତେଣୁ ଠାକୁରଙ୍କର ସ୍ୱଳ୍ପ ସମୟରେ ଆଜି ସେଇ ଇଷ୍ଟ ଚିନ୍ତନର ସୌଭାଗ୍ୟ ଆମକୁ ଦେଇଛନ୍ତି। ଆମେ ଟିକେ ଏଇ ପ୍ରଭୁଙ୍କୁ ତ ସବୁ ଆମେ ଜନ୍ମ ହେଲା ବେଳେ ମା ଗର୍ଭରେ କୁଆଡ଼େ ପ୍ରାର୍ଥନା କରୁ, ଜନ୍ମ ହେଲେ କାନ ଦେଇ ତମ କଥା ଶୁଣିବି, ଆଖି ଦେଇ ତମ ରୂପ ଦର୍ଶନ କରିବି, ମୁହଁ ଦେଇ ତମର ଗୁଣ କୀର୍ତ୍ତନ କରିବି। ଏଇ ସବୁ କଥା କୁଆଡ଼େ ଆମେ ଥାଏ, ସେଟା କୁଆଡ଼େ ବାହାରି ଗଲା ପରେ ମାୟା କବଳରେ ପ୍ରତ୍ୟେକ ମଣିଷ ଭୁଲି ଯାଇକିରି ସଂସାର ବନ୍ଧନ ଭିତରେ ବାନ୍ଧି ହେଇଯାଏ। ଏଇଟା ଗୋଟେ ସତ। କିନ୍ତୁ ଏଇ ସତ୍ସଙ୍ଗର ପ୍ରଭାବରେ ମଣିଷ ଭିତରେ ଚେତନାଟା ଜାଗ୍ରତ ହୁଏ। ମଣିଷ କିଛି ସମୟ ପାଇଁ ସେ ଆତ୍ମସଚେତନ ହୁଏ ଯେ ମୁଁ ଏଇ ଯୋଉ ସଂସାର ପରିଚୟରେ ମୁଁ ରବି ପାତ୍ର, ମୁଁ ଅବିନାଶ ମିଶ୍ର, ସେ ଶାନ୍ତନୁ ମହାପାତ୍ର ନାହିଁ, ଏଇଟା ଏଇ ଜନ୍ମର ଗୋଟେ ପର୍ଟିକୁଲାର ନାଁଟେ। ଏଇ ଯୋଉ ଲୋକଙ୍କୁ ନେଇକି ମୁଁ ଗୋଟେ ଦଳ ଗଢୁଛି, ଏଇଟା ଏଇ ଜନ୍ମର ଗୋଟେ